ZEE5 app download करें और देखें पूरे एपिसोड बिल्कुल फ्री।
ମା, ଆପଣ ସତୀକୁ ଏମିତି କାହିଁ କହୁଛନ୍ତି? ପ୍ଲିଜ୍ ସତୀକୁ ସେମିତି କୁହନ୍ତୁନି, ସିଏ ଘରର ଚାକରାଣୀ ନୁହନ୍ତି, ପ୍ଲିଜ୍।
ମୋହିନୀ, ତୁ କ'ଣ ଜାଣିଛୁ? ହଁ, ତାକୁ ମୁଁ ଯଦି ଭଲରେ ବୁଝେଇବି ନା, ସେ ଜମା ବୁଝିପାରିବନି। ତାକୁ ଏମିତି ବଡ଼ ପାଟି କରି ବୁଝେଇଲେ ସେ ବୁଝିପାରିବ। ମାହି, ଡେରି ହେଲାଣି ବେଟା, ଯା ପଦ୍ମିନୀକୁ ନେଇ ମେଣ୍ଟାଲ ହସ୍ପିଟାଲକୁ ଯା, ଯା।
ରୁହ, ଦୁଆର ଡେଇଁବାକୁ ସାହସ ବି କରନି ମାହି, ନହେଲେ ମୁଁ ମୋ ନିଜକୁ ଏଇଠି ମାରିଦେବି।
ସତୀ, ସତୀ, ତମେ କି ପାଗଳାମି କରୁଛ?
ନିଜେ ମାମୁଁ ଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ ମାଇଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ମାହି, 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 ଇଏ ସବୁ ନାଟକ କରୁଛି, ତା କଥାକୁ ଜମା ବିଶ୍ୱାସ କରନା, ଜମା କରନା।
ମୁଁ କାହା ଭଳି ନାଟକ କରୁନି। ପ୍ରମାଣ ଦେଖିବାକୁ ଚାହୁଁଛ ନା? ତ ନିଜ ଆଖିରେ ଦେଖିନିଅ। ନହେଲେ ମୁଁ କିରୋସିନ ଢାଳି ସାରିଲିଣି, ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ସତୀ, ସତୀ, ତମେ କି ପାଗଳାମି କରୁଛ?
ଭଲ ଭାବରେ ଭାବିନିଅ ମାହି, ତମେ କଣ ଚାହୁଁଛ।
ପଦ୍ମିନୀ ମାଇଙ୍କୁ ଘରେ ରହିବାକୁ ଦବ ନା ତାଙ୍କୁ ପାଗଳଖାନା ନେଇକି ଯିବ?
ମାହି କା ଧମକୁ ଡରିଯିବା ଉଚିତ ନୁହେଁ। ତୁ ପଦ୍ମିନୀକୁ ନେଇକି ଯା, ମୁଁ ଦେଖୁଛି ସତୀ କ'ଣ କରୁଛି। ମାହି, ମାହି, ତୁ ମୋ କଥା ଶୁଣିବୁନି, ତୋ ମା କଥା ଶୁଣିବୁନି? ହଁ, ସତୀର ନାଟକକୁ ତୁ ସତ ବୋଲି ଭାବୁଛୁ? ହଁ, ଠିକ ଅଛି, ତାହେଲେ ମୁଁ ଆଉ ଅନୁଭବ ପଦ୍ମିନୀକୁ ନେଇକି ଯାଉଛୁ।
ମୁଁ ତମକୁ କହିଦଉଛି ମାହି, ପଦ୍ମିନୀ ମାଇ ଯଦି ଏ ଘରର ଦୁଆର ବନ୍ଧ ଡେଇଁକି ଗଲେ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି। ମାହି,
ମାହି, ମାହି, ମାହି, କଣ କରୁଛୁ ତୁ? କଣ କରୁଛୁ ତୁ? ତୁ ପାଗଳ ହେଇଯାଇଛୁ? ହଁ, ତୁ ପାଗଳ ହେଇଯାଇଛୁ। ତୁ ତା ପାଇଁ ନିଜ ଦେହରେ ନିଆଁ ଲଗେଇବାକୁ ଯାଉଛୁ? ହଁ, ନିଜ ଦେହରେ ନିଆଁ ଲଗାଉଛୁ ତୁ? କାହିଁ କରୁଛୁ ବାବା, କାହିଁ କରୁଛୁ ତୁ?
ମାହି, ତମେ ଏମିତି କାହିଁକି କରୁଛ? ତମେ ଜାଣି ଜାଣି ନିଜ ଜୀବନକୁ ବିପଦରେ କାହିଁକି ପକଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।